ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଟକ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସବୁଠୁ ପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ତ ଆଜି ଆପଣଙ୍କୁ ମୁଁ ଶିଖେଇବି କି କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିକିରି ତା ଦେହରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଲଗ୍ଇନ୍ କରିନିଅନ୍ତୁ। ଇଏ ଦେଖନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲଗ୍ଇନ୍ କରିନେଇଛି। କରିସାରିଲା ପରେ ଏଠି ଦେଖିପାରୁଥିବେ ଆପଣ ଯେଉଁ ଫ୍ରେଣ୍ଡସ୍, ରାଇଟ୍ ସାଇଡ଼୍ରେ ଗୋଟେ କର୍ଣ୍ଣର ଯେଉଁ ଆପଣଙ୍କର ଲୋଗୋ ଦେଖିବା ପାଇଁ ମିଳୁଛି, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋତେ ଦୁଇଟା ଲୋଗୋ ଦେଖିବାକୁ ମିଳୁଛି। ତ ମୁଁ ଏଇ ସେକେଣ୍ଡ ଚ୍ୟାନେଲ୍ଟାକୁ କ'ଣ କରିବି ନା ଡିଲିଟ୍ କରିବି। ତ ଯେମିତି ତାପରେ କ୍ଲିକ୍ କରିଦେଇଛି, ତ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇକି ଆସିଯାଇଛି। ତ ଟିକେ ଜୁମ୍ ମୁଁ କରିଦେଉଛି, ଏଠି ଆପଣଙ୍କୁ ଦେଖାଇ ଦେଉଛି ଭଲକିରି। ତ ଯେମିତି ଭଲକିରି ଦେଖାଇ ଦେଉଛି, ଚାଲନ୍ତୁ ସେଇ କର୍ଣ୍ଣର ସାଇଡ଼୍କି ଯିବା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରାଇଟ୍ ସାଇଡ଼୍ରେ ଅଛି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋ। ତ ଚାଲନ୍ତୁ, ଏଠି ମୁଁ ଆଉ ଟିକେ ଜୁମ୍ କରିଦେଉଛି। ଜୁମ୍ କଲା ପରେ ଏଠି କ'ଣ କରନ୍ତି, ଲୋଗୋ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କୁ ସେଟିଂରେ ଗୋଟେ ସିମ୍ବଲ୍ ମିଳୁଛି। ତ ତାପରେ ଆପଣ କ୍ଲିକ୍ କରିଦେଲା ପରେ ଏଇ ପେଜ୍ରେ ଆପଣ ଏଠି ପହଞ୍ଚିଯିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠି ଆପଣ କ'ଣ କରିବେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟ ଲେଫ୍ଟ ସାଇଡ଼୍ରେ ବହୁତ ଗୁଡ଼ିଏ ସେଟିଂସ୍ ଅଛି। ତ ଯେମିତି ସେଟିଂସ୍ ଅଛି, ଏଠି ଆପଣ ତଳେ ଦେଖିପାରୁଥିବେ, ଏଠି ଗୋଟେ ଆଡ଼ଭାନ୍ସ ସେଟିଂସ୍ କରିକି ଅଛି। ତ ଆପଣଙ୍କୁ ତାପରେ କ୍ଲିକ୍ କରିବାର ଅଛି। ତ ଯେମିତି ଆପଣ ତା ଦେହରେ କ୍ଲିକ୍ କରିଦେଉଛନ୍ତି, ଏଠି ଦେଖନ୍ତୁ ଆସିଯାଇଛି କିଛି ଏମିତି ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇକରି। ତ ଏଠି ଆପଣଙ୍କୁ ତଳେ ଦେଖିବାକୁ ମିଳୁଥିବ ଡିଲେଟ୍ ଚ୍ୟାନେଲ୍। ଏଠି ମୁଁ ଜୁମ୍ କରିଦେଉଛି ଟିକେ, ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଏଠି ଡିଲେଟ୍ ଚ୍ୟାନେଲ୍ ଉପରେ ଆପଣଙ୍କୁ କ୍ଲିକ୍ କରିନିଅନ୍ତୁ। ତ ଯେମିତି ଆପଣ ଡିଲେଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେଉଛନ୍ତି, ଇଏ ଆପଣଙ୍କୁ ଗୋଟେ ବ୍ରାଉଜର୍ ସିଲେକ୍ଟ କରିବା ପାଇଁ କହୁଛି। ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ଆଲାଉ କରିଦେଇଛି। ତ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଚ୍ୟାନେଲ୍ର ଯେଉଁ ମେଲ୍ ID ବା ତା'ର ପାସୱାର୍ଡ଼ ଆସିଯାଇଛି। ତ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି, ଏଠି ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ତ ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତି, ଇଏ ପୁଣି ଆପଣଙ୍କୁ ଗୋଟେ ବ୍ରାଉଜର୍ ମାଗୁଛି। ତ ଏଠି ଆଲାଉ କରିଦିଅନ୍ତୁ। ଆଲାଉ କରିସାରିଲା ପରେ ଇଏ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ପେଜ୍ ଗୋଟେ ଓପନ୍ ହେଇକି ଆସିଯିବ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ ପଚାରୁଛି ସେ ଆପଣଙ୍କର ଚ୍ୟାନେଲକୁ ଆପଣ ହାଇଡ଼୍ କରିବାକୁ ଚାହୁଁଛନ୍ତି ନା ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏଇଟାକୁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଏଇଟାକୁ ତଳେ ଅପସନ୍ଟାକୁ ୟୁଜ୍ କରୁଛି। ତ ଆପଣଙ୍କ ମର୍ଜି, ଆପଣ ଯେଉଁଟା କରିପାରିବେ। ତ ମୁଁ ଏଇ ତଳ ଅପସନ୍ଟାକୁ ଚୁଜ୍ କରୁଛି, ଯେଉଁଟାକି ମୁଁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ, ତାପରେ କ୍ଲିକ୍ କରିନେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାପରେ ଯେମିତି କ୍ଲିକ୍ କରିନେଉଛି, ଏଇଭଳି ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇକି ଆସିଯିବ। ତ ଏଠି ଯେମିତି ଆସିଯାଉଛି, ତ ଇଏ ଆପଣଙ୍କୁ କହୁଛି, ଯଦି ବି ଆପଣ ଏଟା ପରମାନେଣ୍ଟଲି ଡିଲିଟ୍ କରୁଛନ୍ତି, ତ ଆ ଦେହରେ ଯେଉଁ ମେସେଜ୍ ବା ଯେଉଁ କମେଣ୍ଟ ବା ଆପଣଙ୍କର ଯେଉଁ ୱାଚ୍ ହିଷ୍ଟ୍ରି, ଏସବୁ ଡିଲିଟ୍ ହେଇଯିବ। ତ ଆପଣ ଯଦି ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏସବୁ ଡିଲିଟ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏଇଠି ଗୋଟେ ଦେଖିପାରୁଥିବେ ବକ୍ସ ଅଛି, ତାକୁ ଆପଣ ଏଇଠି କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ଏଇଠି କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, ବକ୍ସ ଭିତରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ତ ଯେମିତି ଆପଣ ବକ୍ସ ଭିତରେ କ୍ଲିକ୍ କରିନେଉଛନ୍ତି, ତ ଏଇଠି ଆପଣ ଡିଲେଟ୍ କଣ୍ଟେଣ୍ଟ ଉପରେ କ୍ଲିକ୍ କରି ନିଅନ୍ତୁ। ତ ଏଇଠି ଆପଣଙ୍କୁ ଦେଖନ୍ତୁ, ଏଇଠି ଆପଣଙ୍କୁ ଆପଣଙ୍କର ଚ୍ୟାନେଲର ନାଁ ପଚାରୁଛି। ତ ଚାଲନ୍ତୁ, ଚ୍ୟାନେଲର ନାଁଟି ଫଟାଫଟ ଏଇଠି ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଚ୍ୟାନେଲର ନାଁ ଏଇଠି ଭରି ଦେଇଛି ବର୍ତ୍ତମାନ ପାଇଁକି। ଭରି ଦେଇକି ତାପରେ କ'ଣ କରିବାର ଅଛି ନା ଡିଲିଟ୍ କଣ୍ଟେଣ୍ଟ ଉପରେ କ୍ଲିକ୍ କରିନେବାର ଅଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆପଣଙ୍କର ଯେଉଁ ଡିଲିଟ୍ ପ୍ରୋସେସ୍ ଷ୍ଟାର୍ଟିଂ ହେଇଯାଇଛି। ତ ଇଏ ସାଥେ ସାଥେ ଡିଲିଟ୍ ହେବନି, ୟାକୁ ଡିଲିଟ୍ ହେବା ପାଇଁକି 10-15 ମିନିଟ୍ ବା ଅଧଘଣ୍ଟା ଲାଗିବ। ତ ମୁଁ ଆପଣଙ୍କୁ ହୋମ୍ ପେଜ୍ରେ ନେଇକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନେଇକି ପଳେଇ ଯାଉଛି। ତ ଦେଖିବା ପୁଣି ସେ ଚ୍ୟାନେଲ୍ଟା ଶୋ କରୁଛି ନା ନାହିଁ। ତ ଇଏ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁକି ଲଗ୍ଇନ୍ ହେଇଯାଉଛି ମୋ ୟୁଟ୍ୟୁବ୍ରେ। ମୋର ଯେଉଁ ଅରିଜିନାଲ୍ ID ଅଛି, ସେଟା ମୁଁ ପକାଇକି ଲଗ୍ଇନ୍ ହେଇଯାଉଛି। ଇଏ ଦେଖନ୍ତୁ, ସାଇନ୍ ଇନ୍ କରିବାକୁ ମାଗୁଛି। ଚାଲନ୍ତୁ, ମୁଁ ଏଇଠି ସାଇନ୍ ଇନ୍ କରିନେଉଛି। ଚାଲନ୍ତୁ, ମୁଁ ଏଠି ସିଲେକ୍ଟ କରିଦେଉଛି। ଏଟାକୁ ସିଲେକ୍ଟ କରିକି ସାଇନ୍ ଇନ୍ କରିନେବା। ଇଏ ଦେଖନ୍ତୁ ଫ୍ରେଣ୍ଡ, ଯେମିତି ସାଇନ୍ ଇନ୍ ଉପରେ ମୁଁ କ୍ଲିକ୍ କରିନେଇଛି, ତ ଏଇଠି ମୋର ଚ୍ୟାନେଲ୍ ଶୋ କରିନେଇଛି।
ତ ଚାଲନ୍ତୁ ମାଇ ଚ୍ୟାନେଲ୍ ଉପରକୁ ଯିବା। ମାଇ ଚ୍ୟାନେଲ୍ ଉପରେ ଯାଇକରି ଦେଖିବା ସେ ଚ୍ୟାନେଲ୍ ଶୋ କରୁଛି କି ନାହିଁ। ତ ଏଇ ଥ୍ରୀ ଡଟ୍ସ ଉପରେ ଆପଣ କ୍ଲିକ୍ କରିକିରି ଏଇଠି ମାଇ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ବର୍ତ୍ତମାନ ପାଇଁ ଆସିଯାଇଛି। ତ ଚାଲନ୍ତୁ ପୁଣି ସେଇଠିକି ଯିବା। ତ ଲୋଗୋ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଯେମିତି ଲୋଗୋ ଉପରେ କ୍ଲିକ୍ କରିଦେଇଛି, ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ଟି ଅଟୋମେଟିକ୍ ଡିଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ସେଇଭଳି ଭାବରେ ଆପଣ ଯଦି ଗୋଟେରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ତା ଦେହରେ ଆପଣ କାମ କରୁନାହାନ୍ତି, ତ ସେଟାକୁ ଆପଣ ଡିଲିଟ୍ କରିପାରିବେ। ତ ଯଦି ବି ଭିଡ଼ିଓଟା ଭଲ ଲାଗିଥିବ, ଆପଣ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।